ପିଚାସୀ ମା ଦେଖାଇଲା ପୁତ୍ରହନ୍ତାର ଡେମୋ। ନିଜର 2 ମାସର ପୁଅକୁ କିପରି ଜନ୍ମ କଲା ମା ହତ୍ୟା କରି ଅଖାରେ ପୁରାଇ କୂଅରେ ଫିଙ୍ଗି ଦେଇଥିଲା, ଆଜି ପୋଲିସ ଆଗରେ ତାହାର ଡେମୋ ଦେଖାଇଛି ପୁତ୍ରହନ୍ତା ମା। ଗତ 2 ତାରିଖ ରାତିରେ ନିଜର 2 ମାସର ଜନ୍ମ କଲା ପୁଅକୁ ଏହି ନୃଶଂସ ମା ପାରିବାରିକ କଳହରୁ ହତ୍ୟା କରିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା କାନପୁର ଗାଁରେ ଘଟାଇଥିଲା ଏହି ଲୋମହର୍ଷଣକାରୀ ଘଟଣା। ସପରିବାର ଶୋଇଥିବା ଅବସ୍ଥାରେ ବିଳମ୍ବିତ ରାତିରେ ପୁଅକୁ ହତ୍ୟା କରି ଏକ ଅଖାରେ ପଥର ସହିତ ମୃତ ପୁଅକୁ ପୁରାଇ ଘର ବାହାରେ ଥିବା ଏକ ପରିତ୍ୟକ୍ତ କୂଅ ମଧ୍ୟରେ ଫିଙ୍ଗିଦେଇ କୂଅର ଢାଙ୍କୁଣୀ ଘୋଡ଼ାଇ ଦେଇଥିଲା। ପୋଲିସ ଗତକାଲି ଠାରୁ ଅଭିଯୁକ୍ତ ମା ଲକ୍ଷ୍ମୀପ୍ରିୟା ପରିଡ଼ାଙ୍କୁ ନିଜ ହେଫାଜତକୁ ନେଇଥିଲା। ଆଜି ମାର୍ଶାଘାଇ ପୋଲିସ ଲକ୍ଷ୍ମୀପ୍ରିୟାଙ୍କୁ ତାଙ୍କ ଘର କାନପୁର ଗାଁକୁ ଆଣି କିପରି ଘଟଣା ଘଟାଇଥିଲା, ତାହାର ଡେମୋ ପ୍ରଦର୍ଶନ କରାଇଛି। ପୋଲିସ ଭାଷାରେ ଏହା ଅଭିଯୁକ୍ତର କ୍ରାଇମ୍ ରିକ୍ରିଏସନ ବୋଲି କୁହାଯାଉଛି। ଏହି କ୍ରାଇମ୍ ରିକ୍ରିଏସନକୁ ପୋଲିସ ରେକର୍ଡ କରିଛି। କାନପୁର ଗାଁର ସତ୍ୟରଞ୍ଜନ ପରିଡ଼ାଙ୍କୁ 3 ବର୍ଷ ତଳେ ପ୍ରେମ ବିବାହ କରିଥିଲେ ଲକ୍ଷ୍ମୀପ୍ରିୟା। ପୁତ୍ରହନ୍ତା ମା ଲକ୍ଷ୍ମୀପ୍ରିୟାକୁ ମାର୍ଶାଘାଇ ଥାନା ପୋଲିସ ଆଇପିସିର 302 ଦଫାରେ ଗିରଫ କରି କୋର୍ଟ ଚାଲାଣ କରିଛି। କେନ୍ଦ୍ରାପଡ଼ାରୁ ମନୋଜ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।